ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରପାଲି ଲିଟିଲ୍ ଏଞ୍ଜେଲ ପବ୍ଲିକ୍ ସ୍କୁଲ ଭିତରେ ଥିବାର ମିଟିଂ ହଲ୍ ଠାନେ ରାଷ୍ଟ୍ରୀୟ ଏକତା ଦିବସ ଲାଗି MD Shrimati Sunita ମୁଣ୍ଡଙ୍କର ମଙ୍ଗଧରା ଅନୁସାରେ ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା। ବୈଠକନ ସାମ୍ବାଦିକ ସଂଘ ବରପାଲି, କଲାଭୂମି, ସରସ୍ୱତୀ ମହିଳା ସଂଘ, ହେଲ୍ପିଂ ହାର୍ଟ, ବଜରଙ୍ଗ ଦଳ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ପାତଞ୍ଜଳି ସେବା ସମିତି, ସରସ୍ୱତୀ ଭୌତିକ ଚିକିତ୍ସା କେନ୍ଦ୍ର, ଗ୍ରୀନ୍ ବରପାଲି କ୍ଲିନ୍ ଆଦି ଅନୁଷ୍ଠାନର ମଙ୍ଗୁଆଲ ସଚିବ ଆରୁ ମେମ୍ବରମାନେ ଯୋଗ ଦେଇକରି ନିଜର ନିଜର ମତାମତ ପ୍ରକାଶ କରିଛନ୍। ଇ କାର୍ଯ୍ୟକ୍ରମକେ ସ୍ୱତନ୍ତ୍ର ଅଲମ୍ପିକ୍ ଭାରତ ଓଡ଼ିଶା ରାଜ୍ୟ ସଂଯୋଜିକା ଅର୍ପିତା ମହାପାତ୍ର ଆର୍ ସ୍ୱତନ୍ତ୍ର ଅଲମ୍ପିକ୍ସ ତାଲିମଦାତ୍ରୀ ସୁସ୍ମିତା ମହାପାତ୍ର ଯୋଗ ଦେଇ ଦେବାର କେ ସ୍ୱୀକୃତି ଦେଇଛନ୍ ବୋଲି କୁହାଯାଇଛି। ଶ୍ରୀମତୀ ମଧୁମିତା ମୁଣ୍ଡ କାର୍ଯ୍ୟକ୍ରମ ବାବଦେ କହିଥିବାର ବେଲକେ ସ୍କୁଲ ଆରୁ ଦୁସରା ଦୁସରା ଅନୁଷ୍ଠାନର ଲୋକେ ଅଂଶଗ୍ରହଣ କରି ଜାତୀୟ ସଂହତି ଆର୍ ରାଷ୍ଟ୍ରୀୟ ଏକତାର ବାର୍ତ୍ତା ବହନ କରବେ ବୋଲି ସେମାନେ କହିଛନ୍। ଦିନେ ସହର କିନ୍ଦରିବାର୍କେ ସଭେ ନିଷ୍ପତ୍ତି ନେଇଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।